କୋରାପୁଟ ଜିଲ୍ଲା ଲକ୍ଷ୍ମୀପୂର ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀକୁ ନେଇ ଚାଲିଛି ଟଣାଓଟରା। 13ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠନ ହୋଇଥିବା ଲକ୍ଷ୍ମୀପୂର ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡ଼ିର ଦୁଇ ସମର୍ଥକ ଦଳ ମଧ୍ୟରେ ଚାଲିଛି ଟଣାଓଟରା। ଚଳିତ ତ୍ରିସ୍ତରୀୟ ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ଉଭୟ ଗୋଷ୍ଠୀ ଅଧ୍ୟକ୍ଷା ପଦବୀ ସକାଶେ ସମିତି ସଭ୍ୟମାନଙ୍କ ସମର୍ଥନ ଯୋଗାଡ଼ରେ ଲାଗିପଡ଼ିଥିଲେ। ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ପଦବୀରେ ଥିବା କୈଳାସ ଚନ୍ଦ୍ର କୁଲେସିକାଙ୍କ ପତ୍ନୀ ସୁଆଇ କୁଲେସିକାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ପଦବୀ ସକାଶେ 8 ଜଣ ସମିତି ସଭ୍ୟ ତାଙ୍କ ସମର୍ଥନରେ ରହିଥିବା ଦର୍ଶାଇ ଆଜି ବ୍ଲକରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରାଇଥିଲେ। ଅନ୍ୟପକ୍ଷରେ ବିଜେଡ଼ିର ଅନ୍ୟ ଏକ ଦଳ କିଛି ସମିତି ସଭ୍ୟକୁ ଆଣି ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ପଦବୀ ସକାଶେ ନାମାଙ୍କନ ଦାଖଲ କରିବାକୁ ଯାଉଥିବା ବେଳେ କୈଳାସଙ୍କ ସମର୍ଥକ ଜଣେ ସମିତି ସଭ୍ୟଙ୍କୁ ସେମାନେ ଦେଇଥିବା ଟଙ୍କା ଫେରସ୍ତ କରିବାକୁ ଦାବି କରି ଟଣାଓଟରା ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ସମିତି ସଭ୍ୟଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରେ ପ୍ରବେଶ କରାଇଥିଲା। ଅନ୍ୟପକ୍ଷରେ କୈଳାସ କୁଲେସିକାଙ୍କ ପ୍ରଥମ ପତ୍ନୀଙ୍କର ଦୁଇରୁ ଅଧିକ ସନ୍ତାନ ରହିଛି। ତେଣୁ ଅଧ୍ୟକ୍ଷା ନିର୍ବାଚନରେ ସୁଆଇ କୁଲେସିକାଙ୍କୁ ସୁଯୋଗ ପ୍ରଦାନ କରାନଯାଉ ବୋଲି ଓକିଲଙ୍କ ସହାୟତାରେ ବିରୋଧୀ ଗୋଷ୍ଠୀ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ପୋଲିସ ନିର୍ବାଚନ ଅଧିକାରୀଙ୍କ ଆଦେଶ ରହିଛି, ଭିତରକୁ କାହାରିକୁ ଛଡ଼ାଯିବ ନାହିଁ କହି ଓକିଲକୁ ମଧ୍ୟ ଛାଡ଼ିନଥିଲା। ବ୍ଲକ ଅଧ୍ୟକ୍ଷା ସକାଶେ 7 ଜଣ ସମିତି ସଭ୍ୟଙ୍କ ସମର୍ଥନ ରହିଥିବା ବେଳେ କ୍ରସ୍ ଭୋଟିଂର ଅଧିକ ସୁଯୋଗ ହୋଇଥିବାର ଆଲୋଚନା ହେଉଛି। ଉଭୟ ବିଜେଡି ସମର୍ଥନ ଗୋଷ୍ଠୀର ହିଁ କେହି ହେଲେ ଜଣେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାକୁ ରହିଥିବା ବେଳେ ଯେଉଁ ଗୋଷ୍ଠୀ ବି ପରାଜିତ ହେବ, ସେହି ଗୋଷ୍ଠୀର ସମର୍ଥକମାନେ ଗଣ୍ଡଗୋଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ପୋଲିସ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିବା ବେଳେ ଆଇଆଇସି ନିଜେ ଦାୟିତ୍ୱରେ ରହିଛନ୍ତି।
ମ୍ୟାଡ଼ାମ୍, ଯେଉଁ ପଞ୍ଚାୟତ ସମିତି ନିର୍ବାଚନ ଚାଲିଛି, କେମିତି ସେ ବ୍ୟବସ୍ଥା ଚଲାଯାଇଛି?
ପଞ୍ଚାୟତ ସମିତି ଯେଉଁ ଇଲେକ୍ସନ୍ ଚାଲିଛି ବର୍ତ୍ତମାନ, ଓନ୍ଲି କ୍ୟାଣ୍ଡିଡେଟ୍, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଓନ୍ଲି ଭିତରକୁ ଯାଇପାରିବେ। ଅଫିସିଆଲ ଷ୍ଟାଫ୍, ତାଙ୍କ ବ୍ଲକର ଷ୍ଟାଫ୍ ଯିଏ ନିର୍ବାଚନ କମିଶନ ଅଛନ୍ତି ସେ କରିବେ ଏବଂ ତାଙ୍କ ଷ୍ଟାଫ୍ ଅଛନ୍ତି। ଭିତରକୁ ଆଉ କାହାରିକୁ ଏଲାଉ ନାହିଁ। ଆଉ ଏଥିପାଇଁ ଆମେ ପୋଲିସ 3 ସେକ୍ସନ ପୋଲିସ ମୁତୟନ କରିଛୁ, ମାନେ କୌଣସି ପରିସ୍ଥିତି ସାମ୍ନା କରିବା ପାଇଁ 3 ସେକ୍ସନ ପୋଲିସ ନିଯୁକ୍ତ କରିଛୁ।
ଆଚ୍ଛା, ଅବଜେକ୍ସନ କରିବା ପାଇଁ ଓକିଲମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଛଡ଼ାଗଲା ନାହିଁ?
ନା, ସେମାନଙ୍କୁ କୌଣସି କାହାରିକୁ ଭିତରକୁ ଦିଆଯିବନି। ଆମକୁ ପରମିଶନ ଅଛି, ବିଡ଼ିଓ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ମାନେ କ୍ୟାଣ୍ଡିଡେଟ୍ ବ୍ୟତୀତ ଆଉ କୌଣସି ଲୋକ ଭିତରକୁ ଯାଇପାରିବେ ନାହିଁ।
ଆଚ୍ଛା, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି କି ମ୍ୟାଡ଼ାମ୍?
ଆଶଙ୍କା ତ ସେମିତି କିଛି ନାହିଁ। ଯଦି କିଛି ହୁଏ, ଆମେ ସେଥିପାଇଁ ଏଠି ନିୟୋଜିତ ହେଇଛୁ।
Thank
ଏବେ ଗୋଟେ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିଲା, କ'ଣ ପାଇଁ ଏଇଟା ଆପଣ ଜାଣିଛନ୍ତି?
ନା, ଏଇଟା କିଛି ନାହିଁ। ସେମାନଙ୍କ ନିଜ ଭିତରେ କ'ଣ ପୂର୍ବ ଶତ୍ରୁତା ଥିବ, ସେମିତି କିଛି। ଆମେ ଅଛୁ, କଣ୍ଟ୍ରୋଲ କରିଦେଇଛୁ। ଆଉ ବର୍ତ୍ତମାନ ଏମିତି କିଛି ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି।
ଅନ୍ୟପକ୍ଷରେ କୈଳାସ କୁଲେସିକା ତାଙ୍କର ଦୁଇଟି ହିଁ ଛୁଆ ବୋଲି ଯୁକ୍ତି ବାଢ଼ିଥିବା ବେଳେ ଆବଶ୍ୟକ ହେଲେ କୋର୍ଟରେ ଆଶ୍ରୟ ନିଅନ୍ତୁ ବୋଲି ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜ୍ଞା, ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଛି, କ'ଣ ସ୍ଥିତି ରହିଛି, ଆପଣ କ'ଣ ଆଶା ରଖୁଛନ୍ତି?
ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ଆଜି ବ୍ଲକ ଅଧ୍ୟକ୍ଷା ନିର୍ବାଚନକୁ ଅବତୀର୍ଣ୍ଣ କରିଛନ୍ତି ଶ୍ରୀମତୀ ସୁଆଇ କୁଲେସିକା। ତାଙ୍କ ସମର୍ଥନ କରୁଛନ୍ତି 8 ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ। ଆଜି ବିଜୁ ଜନତା ଦଳ ଲକ୍ଷ୍ମୀପୁର ବ୍ଲକ ପଞ୍ଚାୟତ ସମିତି ଅକ୍ତିଆର କରିବ।
ଏବେ ଯେଉଁ ଗୋଟେ
ଶୁଣନ୍ତୁ, ଆପଣ ଜାଣନ୍ତି, ଯେତେବେଳେ ନମିନେସନ୍ ହୁଏ ସମିତି ମେମ୍ବର କିମ୍ବା ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର, ଯାହା ଜିଲ୍ଲା ପରିଷଦ, ସେତେବେଳେ ଯାଞ୍ଚ ଯେତେବେଳେ ହୁଏ, ସେତେବେଳେ ପ୍ରାର୍ଥୀଙ୍କ ବିରୁଦ୍ଧରେ ଯେକୌଣସି ଅଭିଯୋଗ କରିବାର ଅଛି ସେତେବେଳେ କରିବେ। ସେତେବେଳେ ଏମାନେ ଅଭିଯୋଗ କରିଥିଲେ ନିର୍ବାଚନ ଅଧିକାରୀ ପାଖରେ, ଯେଉଁଟାକି ସୁଆଇ କୁଲେସିକାଙ୍କର ତିନୋଟି ଛୁଆ ଅଛି ବୋଲି ତ ଅଭିଯୋଗ କରିଥିଲେ। ଆଉ ସେତେବେଳେ ପଞ୍ଚାୟତ ସମିତି ବ୍ଲକର ଯେଉଁ ବିଡ଼ିଓ ଥିଲେ, ନିର୍ବାଚନ ଅଧିକାରୀ ଥିଲେ, ସେତେବେଳେ ତାଙ୍କ କାଗଜପତ୍ର ଯାଞ୍ଚ କରିଥିଲେ, ଆମର ମଧ୍ୟ କାଗଜପତ୍ର ଯାଞ୍ଚ କରିଥିଲେ। ପ୍ରକୃତ ପକ୍ଷେ ଆମର ଦୁଇଟି ଛୁଆ, ଯେଉଁଟା ସୁଆଇ କୁଲେସିକାଙ୍କର ଦୁଇଟି ପୁଅ ଅଛନ୍ତି, ତାର ପ୍ରମାଣପତ୍ର ଆମେ ଦେଲା ପରେ ସେ କାୟମ ରହିଲା ନିର୍ବାଚନ। ତାପରେ ନିର୍ବାଚନ ଲଢ଼ିକରି ସେ ଅରିଆପେଣ୍ଟ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛନ୍ତି। ଆଜି ଆଡ଼ଭୋକେଟ୍ ମାନଙ୍କୁ ଧରି ଆଣି ପଞ୍ଚାୟତ ସମିତି ଆଜି this is ଗୋଟେ ମିଟିଂରେ ଚେୟାରପର୍ସନ ବାଛିବେ। ଚେୟାରପର୍ସନ ବାଛିବା ଜାଗାରେ କୌଣସି ଆଡ଼ଭୋକେଟ୍ ଆବଶ୍ୟକତା ନାହିଁ। ଏମାନଙ୍କର ବୋଧେ ଜ୍ଞାନ ନାହିଁ, ସେ ଆଡ଼ଭୋକେଟ୍ ଲାଇନରେ ଏମାନଙ୍କର ଜ୍ଞାନ ନାହିଁ। ଆଉ ଯେଉଁମାନେ ଆଣିଛନ୍ତି ସେମାନଙ୍କର ବି ଜ୍ଞାନ ନାହିଁ ବୋଧେ। ତ ମୋର କହିବାର କଥା, ଯଦି ବି ସେମିତି ତିନିଟା ଛୁଆ ଅଛି କି ଚାରିଟା ଛୁଆ ଅଛି, ପାଞ୍ଚଟା ଛୁଆ ଅଛି, ଅଭିଯୋଗ କରିବାର ଅଛି ସେତେବେଳେ କଲେ ନିର୍ବାଚନ ଅଧିକାରୀ ପାଖରେ, ନିର୍ବାଚନର ଯେଟା କାୟମ ରହିଲା। ପୁଣି ଏବେ ଅଭିଯୋଗ ଯଦି କରିବାର ଅଛି କୋର୍ଟରେ ଯାଇ କରନ୍ତୁ। କୋର୍ଟରେ ତାଙ୍କେ ପ୍ରମାଣପତ୍ର ଦେବେ, ଆମେ କୋର୍ଟରେ ଯିବୁ। ଆମକୁ କୋର୍ଟ ଆଶ୍ରୟ ଆମେ ନେବୁ, ତାଙ୍କେ ବି ନିଅନ୍ତୁ। ଏଇଟା ହେଉଛି ଆଇନର ପରିଧି।
ଆଚ୍ଛା, ଟଣା ହେଲା କ'ଣ ପାଇଁ ସେଇଟା?
ଟଣା ଓଟରା କହିଲେ ଦେଖନ୍ତୁ, ଆମେ ପଞ୍ଚାୟତ ସମିତିର ଯେତେବେଳେ ସଭ୍ୟମାନେ ଇଲେକ୍ସନ ଲଢ଼ିଥିଲେ, ଯେଉଁଟାକି ରଞ୍ଜୁ ମୁଦଲି କାକିରି କୁମାର କ୍ୟାଣ୍ଡିଡେଟ୍, ଆରମ୍ଭରୁ 50 ଟଙ୍କାର ଫର୍ମ କିଣିବା ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମର୍ଥିତରେ ସେ ଲଢ଼ିଥିଲେ। ଲିଫଲେଟ୍, ପୋଷ୍ଟର, ବ୍ୟାନର ଏବଂ ତାଙ୍କୁ କିଛି କିଛି ଆର୍ଥିକ ସହାୟତା ମୁଁ ଗୋଟେ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ହିସାବରେ ସାହାଯ୍ୟ କରିଥିଲି। କିନ୍ତୁ ତାକୁ ଅଧିକା ପ୍ରଲୋଭନ ଦେଖାଇକରି, ଭଡ଼ା ବେପାର କରି ତାକୁ ନେଇକି ଲୁଚାଇକି ରଖିଲେ। 15 ଲକ୍ଷ 20 ଲକ୍ଷ ଦେବୁ ନେଇକରି ରଖିଲେ। ତ ସେଥିପାଇଁ ଆମେ ଯେଉଁ ଖର୍ଚ୍ଚ କରିଥିଲୁ ସେ ପଇସା ଆମକୁ ଫେରାଯାଉ ବୋଲି ଆମ କର୍ମୀମାନେ ତାଙ୍କୁ କହୁଥିଲେ। ସେଟା କିଛି ନାହିଁ, ସେଟା ଆମେ ସମାଧାନ, ମୋ ପଇସାକୁ ସେ ଫେରାଇବାକୁ ବାଧ୍ୟ ହେବେ।
ଆଜ୍ଞା, ଅପର ପକ୍ଷ କୋଉ?
ଅପର ପକ୍ଷର କୋଉ ଦଳ କି ଆଜ୍ଞା ମୁଁ ତ ଜାଣିନାହିଁ, ତାଙ୍କୁ ପଚାରନ୍ତୁ ସେମାନେ କୋଉ ଦଳରୁ ପ୍ରତିଦିନ। ଆପଣ ଭଲରେ ଜାଣିଛନ୍ତି, ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରାଜ୍ୟର। ତ ଅପରପକ୍ଷରେ ଯେଉଁମାନେ ପକାଉଛନ୍ତି ମୁଁ ତ ଜାଣିନାହିଁ ସେମାନେ କୋଉ ଦଳର। ଏଠି ପଞ୍ଚାୟତ ସମିତି ଅଧ୍ୟକ୍ଷ ଗତଥର ବି ଆମର ସୁଆଇ କୁଲେସିକା ଥିଲେ, ଏବେ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳର ସମର୍ଥିତ ଭାବରେ।